ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର 42ତମ ପ୍ରତିଷ୍ଠା ଦିବସ ପାଳିତ। ସୂଚନା ଥାଉ କି, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ନୂଆହାଟସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟରେ ଆଜି 42ତମ ପ୍ରତିଷ୍ଠା ଦିବସ ଡକ୍ଟର ରାମଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ମୁଖ୍ୟ ବକ୍ତା ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର କୁମାର ବର ଦାସ ଓ ସମ୍ମାନିତ ଅତିଥି ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପାଧ୍ୟକ୍ଷ ଡକ୍ଟର ତୁଷାରକାନ୍ତ ତ୍ରିପାଠୀ ଯୋଗ ଦେଇଥିବା ବେଳେ, ମୁଖ୍ୟ ଅତିଥି ବର୍ତ୍ତମାନ ଦେଶରେ ଯେଭଳି ଅକ୍ସିଜେନର ଅଭାବ ପାଇଁ ରୋଗୀ ହନ୍ତସନ୍ତ ହେବା ସହ ଜୀବନ ଚାଲିଯାଉଥିବାରୁ ତାହାକୁ ଆଖି ଆଗରେ ରଖି ଆଗାମୀ ଦିନରେ କିଭଳି ଅକ୍ସିଜେନ ଅଭାବ ନ ପଡ଼ିବ, ସେଥିପାଇଁ କଲେଜ ପରିସରରେ ବିଭିନ୍ନ ବୃକ୍ଷରୋପଣ କରିବା ସହିତ କଲେଜର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସାଇକେଲ ଷ୍ଟାଣ୍ଡର ଶିଳାନ୍ୟାସ କରିଥିଲେ। ଅଧ୍ୟାପକ ପବିତ୍ର ମାହାଲା କଲେଜର ଇତିବୃତ୍ତି ଆଲୋଚନା କରିଥିବା ବେଳେ ଅଧ୍ୟାପକ ବ୍ରଜକିଶୋର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ କଲେଜର ପ୍ରତିଷ୍ଠାତା ସଭ୍ୟ ତଥା ବିରଜାଭୂମି ଏକ୍ସପ୍ରେସର ସମ୍ପାଦକ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ସାମଲ, ଶିକ୍ଷାବିତ୍ ସୋମନାଥ ସ୍ୱାଇଁ, ଅନ୍ୟତମ ଶିକ୍ଷାବିତ୍ ଡକ୍ଟର ନୃସିଂହ ଚରଣ ବସ୍ତିଆଙ୍କୁ ମୁଖ୍ୟ ଅତିଥି ମାନ୍ୟବର ବଡ଼ଚଣା ବିଧାୟକ ସେମାନଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ପୁଷ୍ପଗୁଚ୍ଛ ସହ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ପ୍ରାକ୍ତନ ଅଧ୍ୟକ୍ଷ ଅମରେନ୍ଦ୍ର ସାମନ୍ତରାୟ, ବସନ୍ତ କୁମାର ନାୟକ, ଡକ୍ଟର ଗୌତମ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଅଧ୍ୟାପକ ପ୍ରମୋଦ କୁମାର ଖଣ୍ଡାଇ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଯାଜପୁରରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।